ଔପଦା ବ୍ଲକରେ ଉତ୍କଳ ସାମ୍ବାଦିକ ସଂଘର ବୈଠକ। ସଂଘରେ ମିଶିଲେ 6 ଜଣ ନୂଆ ସଦସ୍ୟ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଉତ୍କଳ ସାମ୍ବାଦିକ ସଂଘ ଔପଦା ବ୍ଲକ ସଭାପତି ଶଙ୍କର୍ଷଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗଡ଼ସାହି ପଞ୍ଚାୟତର ମା ପଶ୍ଚିମାଙ୍କ ପୀଠରେ ଆଜି ପୂର୍ବାହ୍ନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବାରିକ, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ନିରଞ୍ଜନ ବାରିକ, ଜିଲ୍ଲା ସଂଗଠନ ସମ୍ପାଦକ ଭଗବାନ ଦାସ, ଉପସଭାପତି ଦେବେନ୍ଦ୍ର ଦାସ, ଜିଲ୍ଲା କମିଟି ସଦସ୍ୟ ନିହାର ରଞ୍ଜନ ଜେନା, ଉପଦେଷ୍ଟା ଅନାଦି ନାୟକ ପ୍ରମୁଖ ଯୋଗଦେଇ ଔପଦା ବ୍ଲକରେ ଉତ୍କଳ ସାମ୍ବାଦିକ ସଂଘକୁ କିପରି ସୁଦୃଢ଼ ହେବ ସେ ନେଇ ନିଜ ନିଜର ସୁଚିନ୍ତିତ ମତାମତ ଦେବା ସହିତ ସାମ୍ବାଦିକଙ୍କ ହକ୍ ପାଇଁ ଆଗାମୀ ଦିନରେ ରାଜ୍ୟ ସଂଘ ଡାକରା ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦଳାଇ କହିଥିଲେ। ପରେ ବିଧିବଦ୍ଧ ଭାବେ ଔପଦା ବ୍ଲକରେ 6 ନୂଆ ସଦସ୍ୟ ଭାବେ ଆଦିତ୍ୟ ନାରାୟଣ ବେହେରା, ସଞ୍ଜୟ କୁମାର ବିଶ୍ୱାଳ, ରୋହିତ ରଞ୍ଜନ ପାତ୍ର, ତପନ କୁମାର ଗାହାଣ, ରାଜେଶ କୁମାର କର, ସୁମତି ମହାନ୍ତି 6 ଜଣ ସଦସ୍ୟ ସଦସ୍ୟାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବାରିକ ସ୍ୱୀକୃତି ପ୍ରଦାନ କରିଥିଲେ। ଶେଷରେ ଶରତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ କୁମାର ନାୟକ, ଦେବେନ୍ଦ୍ର ଦାସ, ଯୋଗମାୟା କର, ଅନିଲ ପୃଷ୍ଟି, ଶଶିକାନ୍ତ ସେଠୀ, ମୁକ୍ତିକାନ୍ତ ସେଠୀ, ଦୀପକ କୁମାର ମହାନ୍ତି, ଅନାତି ନାୟକ ପ୍ରମୁଖ 30ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଔପଦାରୁ ସୁମତି ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।